ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 15ରେ ଥିବା ଆମ ଅଞ୍ଚଳର ଭୂମିରୂପ ବିଷୟରେ ତ ଆଲୋଚନା କରିସାରିଛେ। ବର୍ତ୍ତମାନ ତା'ର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବରରେ ଅଛି ପଢ଼ ଓ ମନେ ରଖ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କିରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି, ରଖନ୍ତୁ ବତ୍ସ କୃପା କରି। ଏଟିକୁ ଉଚ୍ଚାରଣ କରି ଭଲ ଭାବେ ଆବୃତ୍ତି କରିବ। ପଢ଼ ଓ ଖରେ ଅଛି ପଢ଼ ଓ ଲେଖ। ସ୍ଖଳନ, ସ୍ଖଳିତ, ଭୂସ୍ଖଳନ ଏଗୁଡ଼ିକ ଗୋଲ ଗୋଲ କରି ଖାତାରେ ଲେଖିବ। ପାଠରେ ତ, ତ ଏବଂ ଚ ଶବ୍ଦ ଗୁଡ଼ିକୁ ଲେଖ। ପାଠରେ ଯେଉଁ ଆମର ଅଛି ସେ ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ଯେପରି ଆମର ଉତ୍ସବ, ଉତ୍ପଳ, ଉତ୍ସାହ, ଚିତ୍କାର, ଉତ୍କୃଷ୍ଟ, ଉତ୍ପାଦିକା, ଉତ୍ପାଦନ, ଏସବୁ ଶବ୍ଦ ଗୁଡ଼ିକୁ ପାଠରୁ ବାଛି ଖାଲି ଘରେ ଲେଖିବ। ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ପଢ଼ିବ ଏବଂ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। ଉତ୍କଟ, ଉତ୍କଳ, ଉତ୍କଳିକା, ଉଚ୍ଚ, ଉତ୍ସବ, ଉତ୍ପନ୍ନ, ଭର୍ତ୍ସନା, ଉତ୍ସାହିତ, ଉତ୍ପତ୍ତି, ଉତ୍ପାଦନ, ଉତ୍ସାହ, ଏଭଳିଆ ଉଚ୍ଚାରଣ କରି ପଠନ କରିବ ଏବଂ ସାହିତ୍ୟ ଖାତାରେ ଲେଖିବ। 4 ନମ୍ବର, ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ଯେପରି ଉ ଚାରିପଟେ ଗୋଲ ବୋଲା ହେଇଛି, ଉକୁ ଲଗେଇ ଆମେ ଏଥିରୁ ଅକ୍ଷର ବାଛି ଗୋଟେ ଗୋଟେ ଶବ୍ଦ ଗଠନ କରିବା। ଯେପରି ଉତ୍ସାହ, ସେପରି ଆଉ କ'ଣ ହେବ ଭାଇ ଭଉଣୀମାନେ? ଉତ୍କଳ ହେବ, ଉତ୍ପାତ ହେବ, ଉତ୍ପନ୍ନ ହେବ। ଏଇଭଳିଆ ଶବ୍ଦ ଗୁଡ଼ିକ ଗଠନ କରି ମାଛ ଲାଞ୍ଜରେ ତୁମେ ଲେଖିବ। 5 ନମ୍ବର, ଆଲୋଚନା କରି ଉତ୍ତର ଲେଖ। ବହି ମଧ୍ୟରେ ତାର ଉତ୍ତର ଅଛି। କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ପରାମର୍ଶ ଦେଲେ? କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ। ସେହିଭଳି ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ ତୁମେ ମଧ୍ୟ ବହିରୁ ବାଛି ଲେଖିବ। ନଦୀ ପାଖ ଜମିରେ କେଉଁ ଫସଲ ହୁଏ ତାହା ମଧ୍ୟ ଅଛି, ତୁମେ ତାହା ଲେଖିବ। 5ଟି ବଡ଼ ଗଛର ନାମ ଲେଖ। ବର୍ତ୍ତମାନ ମୁଁ ତୁମକୁ ସବୁ ବଡ଼ ଗଛର ନାମ କହିଲି, ସେଥିରୁ 5ଟି ଗଛର ନାମ ମଧ୍ୟ ତୁମେ ଲେଖିବ। 6 ନମ୍ବର ଦେଇଛି, ତୁମ ଅଞ୍ଚଳରେ କି କି ପ୍ରକାର ଭୂମି ଅଛି ତୁମେ ସବୁ ଲେଖିବ। ନ ଜାଣିପାରିଲେ ବାବା କିମ୍ବା ଗୁରୁଜନମାନଙ୍କୁ ପଚାରି ତୁମେ ଲେଖିବ। ଯେପରି ଆମ ଅଞ୍ଚଳରେ ସମତଳ, ପାହାଡ଼ିଆ, ବଣ, ପଡ଼ିଆ, ମାଳଭୂମି ଆଦି ଅଛି, ଏସବୁ ତୁମେ ପଚାରି ବୁଝି ଲେଖିବ। ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି ତାହା ମଧ୍ୟ ଲେଖିବ। ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ଓ ଖତ ପ୍ରୟୋଗ କରନ୍ତି ପଚାରି ବୁଝି ଲେଖ, ତାହା ମଧ୍ୟ ଲେଖିବ। ଏସବୁ ପାଠ ସହାୟତା କ୍ଷେତ୍ର କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଉ ଅବଶିଷ୍ଟାଂଶ ଆସନ୍ତାକାଲି ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।